ପଦପଦବୀ ଗଲା ପରେ ଅବହେଳିତ ଆଉ ଅଲୋଡ଼ା ବ୍ଲକ ମୁଖିଆ। ବ୍ଲକ ଅଧ୍ୟକ୍ଷଙ୍କ ନିର୍ଦ୍ଦେଶରେ ବହୁ ଉନ୍ନତିମୂଳକ କାମ ହେଉଛି, ହେଲେ ପଦବୀ ଯାଇସାରିବା ପରେ ଏବେ ଯେମିତି ଅଲୋଡ଼ା ହୋଇପଡ଼ିଛନ୍ତି ସମ୍ବଲପୁର ଧନକୁଡ଼ା ବ୍ଲକ ବଡ଼ସିଙ୍ଗାରୀ ଗାଁର ପୂର୍ବତନ ବ୍ଲକ ଅଧ୍ୟକ୍ଷା ମୈଥିଳୀ ବର୍ଗତୀ। 2007ରୁ 2012 ମସିହା ଯାଏଁ ମୈଥିଳୀ ବ୍ଲକ ଅଧ୍ୟକ୍ଷା ହୋଇଥିଲେ। ତାଙ୍କ ସମୟରେ ଅନେକ କାମ ହେବା ସହିତ ବେଶ୍ ଖାତିର ମଧ୍ୟ ତାଙ୍କର ଥିଲା। ହେଲେ ପଦବୀ ଗଲା ପରେ କେହି ପଚାରିଲେନି। ପ୍ରଥମେ ସ୍ୱାମୀଙ୍କ ମୃତ୍ୟୁ ଏବଂ ପରେ ଏକମାତ୍ର ପୁଅ ମାନସିକ ଅନଗ୍ରସର ହେବା ପରେ ଏବେ ସମ୍ପୂର୍ଣ୍ଣ ବେସାହାରା ହୋଇପଡ଼ିଛନ୍ତି ମୈଥିଳୀ। 1000 ଟଙ୍କା ଭତ୍ତା ଏବଂ 10 କେଜି ଚାଉଳରେ ବହୁ କଷ୍ଟରେ ଚଳୁଛନ୍ତି ମା ଓ ପୁଅ।
2007ରୁ 12।
କ'ଣ କ'ଣ କାମ ସବୁ କରୁଥିଲେ ତଳେ?
ମୋର ଥିଲାବେଳେ ବହୁତ କାମ ହେଇଛି। ଭତ୍ତା ବି ପାଇଛନ୍, ଗୋଟେ ଗୋଟେ ପଞ୍ଚାୟତରେ 100 200 ଲେଖା ପାଇଛନ୍। ତାରପରେ ଏଇ ପାନୀୟ ଜଳ ବି ବ୍ୟବସ୍ଥା କରାହେଇଛି, ରୋଡ଼ ରାସ୍ତା ବି ବଢ଼ିଆ କରାହେଇଛି। ତାରପରେ ଏଇ ଇନ୍ଦିରା ଆବାସ ମାନେ ବି ଦିଆହେଇଛି, ଗୋଟେ ଗୋଟେ ପଞ୍ଚାୟତରେ 12ଟା 15ଟା ଲେଖା ଦିଆହେଇଛି ସେତେବେଳେ।
ଆଜି ଆପଣ ଯାଉଛନ୍ତି କି ନାହିଁ?
ଆଉ ମୁଇଁ ନାଇଁ ଯିବାର୍ କି ସେମାନେ ନାଇଁ ଡାକବାର୍ ବି।
ଦୁର୍ଦିନରେ ଦିନ ବିତୁଛି ପୂର୍ବତନ ବ୍ଲକ ଅଧ୍ୟକ୍ଷାଙ୍କର। ଦରମା ବୃଦ୍ଧି ପାଇଁ ସବୁଠି ସବୁ ସ୍ଥାନରେ ଆଲୋଚନା ପର୍ଯ୍ୟାଲୋଚନା ଏବଂ ସବୁ ସ୍ଥାନରେ ତୁମ୍ବିତୋଫାନ ହେଉଛି। ହେଲେ ମୈଥିଳୀଙ୍କ ପ୍ରତି ଯେମିତି କାହାର ବି ନଜର ପଡୁନି। ବଡ଼ ଅସହାୟ ଅବସ୍ଥାରେ ନିଜ ପରିବାର ସହ ବିତୁଛି ଦିନ।
ମୋର ହାତେ କିଛି ନାଇଁନ, ଇହାଦେ ପୁରା ସାଙ୍ଗାତି ଅଛି। ମା ବାପା ଅଛନ୍ ବୋଲି ଛତ ଅଛି। ଛୁଆ ବେଲେ ଗୋଟେ ପୁଅ, ସେ ଫିର୍ ମେଣ୍ଟାଲ ଡିଷ୍ଟର୍ବ, 22 ବରଷ ହେଲା କି ସେ ତାର ମେଣ୍ଟାଲ ଡିଷ୍ଟର୍ବ ଚାଲିଛି ଚାଲିଛି ଚାଲିଛି।
ଜଣେ ବ୍ଲକ ଅଧ୍ୟକ୍ଷାଙ୍କୁ କେବଳ ଭତ୍ତା ଦେଇ କାମ ସାରି ଦିଆଯାଇଛି। ତାଙ୍କୁ କିଛି ସାହାଯ୍ୟ ସହଯୋଗ କରାଯାଇ ପାରିଲେ ଆଉ କିଛି ଦିନ ସ୍ୱଚ୍ଛଳ ହୋଇ ଚଳିପାରିବେ ମୈଥିଳୀ। ସମ୍ବଲପୁର କ୍ୟାମେରା ପର୍ସନ ସୁବ୍ରତ ମିଶ୍ରଙ୍କ ସହ ବିଷ୍ଣୁପ୍ରସାଦ ଦ୍ୱିବେଦୀଙ୍କ ରିପୋର୍ଟ, କନକ ନ୍ୟୁଜ୍।